ଆଉ ଏପଟେ ଦେଖିପାରୁଛନ୍ତି, ଏମିତି ଛୋଟ ଛୋଟ ଶଙ୍ଖ ଗେଣ୍ଡା ନେଇକି ଯଦି ଯିବେ, ବହୁତ ସୁନ୍ଦର। ତାର ଜାଲିରେ ପୁରେଇ ଦେଇକି ଯଦି କିଣିକି ନେବେ ତ ଦେଇଦେବେ, ଫ୍ରିରେ ଦେବେନି ଭାଇ। ହ୍ୟାଲୋ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ତା ସହିତ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ହେଉଛି ଆମ ପୁରୀ ଉପରେ। ତ ଆଜି ମୁଁ ବୁଲିତେ ଆସିଛି, ଦେଖିପାରୁଛନ୍ତି, ଆମ ପୁରୀ ବିଚ୍କୁ ଆସିଛି, ଦେଖିପାରୁଛନ୍ତି ଏମିତି କିଛି ଏରିଆ। ତ ବହୁତ ଖୁସି ଲାଗୁଛି। ଆପଣମାନେ ଯଦି ଆସିନଥିବେ, ନିହାତି ଆସିକି ଏନ୍ଜୟ କରିକି ଯିବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଆଉ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆଜିର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇପାରେ, ତ କ'ଣ ପାଇଁ ଆମ ଯେହେତୁ ବହୁତ ଦିନ ପରେ ଆଜି ମୁଁ ଆସିଛି ଆମ ପୁରୀକୁ। ତ ଦେଖିପାରୁଛନ୍ତି, ଏମିତି କିଛି ବହୁତ ସାରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ବହୁତ ସାରା ଭିଡ଼ ଅଛନ୍ତି। ଆଉ ଚାଲନ୍ତୁ ଏନ୍ଜୟ କରିବା। ତ ବର୍ତ୍ତମାନ ଦେଖିପାରୁଛନ୍ତି, ପାଖକୁ ଆସି ସାରିଲାଣି। ଆଉ ଆମର ତିନି ଜଣ ଆସିছে, ଦେଖିପାରୁଛନ୍ତି, ଭାଇମାନେ ଦୁଇ ଜଣ ଅଛନ୍ତି। ଆଉ ସେମାନଙ୍କୁ ପଚାରିବା କେଉଁଠି ଆସିଛେ। ଆଉ ଏପଟେ ଦେଖିପାରୁଛନ୍ତି, ତିନି ଜଣ ଚାରି ଜଣ ବସିଛନ୍ତି, ଦେଖିପାରୁଛନ୍ତି। ତ ସେଇଠିକି ବସିବି କି ନାହିଁ ସେଇଟା ମୁଁ ଜାଣିନି। କେତେ ପଇସା କ'ଣ ନେବେ ସେଇଟା ମୁଁ ପଚାରିକି କହିବି। ଆଉ ଆମର ଯେଉଁ ଆସିଛେ ସେମାନଙ୍କୁ କିଛି ପଚାରିବା କୁଆଡ଼େ ଆସିଛେ। ଆଉ ଦେଖିପାରୁଛନ୍ତି, ଏପଟେ ଆମର ଇଏ କ୍ୟାମେରା ଦେଖିପାରୁଛ, କ୍ୟାମେରା ବି ନେଇକି ଆସିଛେ, ଫଟୋ ଉଠେଇବା ଆଉ ଭିଡ଼ିଓ ବି କରିବା। ଆଉ ଇଏ ଆମର ତାର କୁଆଡ଼େ ଆସିଛେ ଟିକେ କହ।
ପୁରୀ ଆସିଛୁ, ବହୁତ ଭଲ ଲାଗୁଛି ଏବେ ପହଞ୍ଚିକି। ଏବେ ଆମର ଫଟୋ ଉଠା ଉଠି ଚାଲିବ ଟିକେ।
ଆଉ କ୍ୟାମେରା ଆମର ରେଡ଼ି ହେଇଗଲା।
ଦେଖନ୍ତୁ ଏଇଠି।
ଏଇ ଆମର କ୍ୟାମେରା ରେଡ଼ି ହେଇଗଲା, ଦେଖ। ଆଉ ସେପଟୁ କିଛି ଦେଖେଇବି। ଆପଣ ଯେଉଁମାନେ ବି ଆସିଥିବ, ସେମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏମିତି କିଛି ଦେଖିପାରୁଛନ୍ତି, ବହୁତ ଭଲ ଲାଗୁଛି ଭାଇ। ଆଉ ଏପଟେ ଗୋଟେ କ୍ୟାମେରାମ୍ୟାନ୍, ଆମ ପରି କ୍ୟାମେରାମ୍ୟାନ୍ ଅଛି। ଆଉ ଏପଟେ ଗୋଟେ ସେମାନେ ଫଟୋ ଉଠାଇଦେବେ ଆଉ ପଇସା ନେବେ। ଆଉ ସବୁଆଡ଼େ କ୍ୟାମେରାମ୍ୟାନ୍ ଅଛନ୍ତି। ଯଦି କ୍ୟାମେରା ନ ନେଇକି ଆସିଥିବେ ତ ଦେଖିପାରୁଛନ୍ତି, କଥା ହେଇଯିବେ, ଫଟୋ ଉଠାଇଦେବେ ଆଉ ପଇସା ନେବେ। କେତେ କ'ଣ ସେଇଟା ତ କଥା ହେଇକି ବୁଝିଦେବ। ଆଉ ଆମର ତ କ୍ୟାମେରା ନେଇକି ଆସିছে ଆମର ପର୍ସନାଲ୍। ଆଉ ଦେଖିପାରୁଛନ୍ତି, ଇଏ ଆମର କ୍ୟାମେରା ଆରମ୍ଭ କରିଦେଲା। ଆଉ ସେ ଭାଇ ଦେଖିକି ତ ମୁଁ ବହୁତ ଖୁସି ହେଇଯାଉଛି। ମୋତେ ବି ଯାଇକି କିନ୍ତୁ କ'ଣ କରିବି, ଆଗେ ମୋର ଫାଷ୍ଟ କାମଟା ବ୍ଲଗ୍ କରତେ ହେବ। ସେଇଟା ହିଁ ଆପଣମାନଙ୍କୁ ଫାଷ୍ଟ ଦେଖେଇବି, ତାପରେ ଏନ୍ଜୟ କରିବା। ଆଉ ବର୍ତ୍ତମାନ ବହୁତ ଖୁସି ଲାଗୁଛି। ତ ଡ୍ରେସ୍ ଖୋଲିକି ଯିବି ଭାଇ। ତ ଆଉ ଗୋଟେ ଡ୍ରେସ୍ଟା ଭଲସେ ସଫା କରିନି, ସେଇଟା ମୁଁ ପିନ୍ଧିକି ସଫା ହେଇନି ଯେହେତୁ ଏଇଟା ଖୋଲିକି ଯିବି। ଆଉ ତ ଆମର ଦୁଇ ଜଣ ତାଙ୍କର ଏନ୍ଜୟ କରୁଛନ୍ତି, ସେମାନଙ୍କୁ ଦେଖେଇବି। ଆଉ କ୍ୟାମେରାମ୍ୟାନ୍ ଏଇଟା ଦେଖିପାରୁଛ, ମୋର ପୋଜ୍ ଦେଖେଇଛି କାହିଁ କୁଆଡ଼େ? ହଁ, ଏଇଠି, ଏଇଟା 23 ନମ୍ବର ଦେଖିପାରୁଛନ୍ତି। ତ ଏପଟେ କିଛି ଏପଟେ ଆମର ଜିନିଷ ରହିଲା ବ୍ୟାଗ୍ରେ। ଆଉ ଆମର ତ ୱାଟର ପ୍ରୁଫ୍ ନାହିଁ ଆମ ମୋବାଇଲଟା, ଆଉ ଭିତରକୁ ନେଇପାରିବିନି। ଯେତିକି ମୁଁ ଦେଖୁଛି, ସମସ୍ତେ ସାମସଙ୍ଗ ଅଲ୍ଟ୍ରା ଆଉ ଆଇଫୋନ୍ ଧରିକି ସବୁ ଇଏ ଫଟୋ ଉଠାଉଛନ୍ତି, ପାଣି ଭିତରକୁ ମୋବାଇଲ ନେଇକି ଯାଉଛନ୍ତି। ଆଉ ମୁଁ ତ ନେଇକି କିଛି ଯାଇପାରିବିନି, ସେଇଟା ହିଁ ଟିକେ ଅସୁବିଧା ଲାଗୁଛି। ଆଉ କ୍ୟାମେରା ବି ନେଇକି ଆସିଛି। ବହୁତ ଜୋର ଯେତେବେଳେ ଢେଉଟା ଆସୁଛି ନା, ଡାଇରେକ୍ଟ ଏକାଥରେ ପାଣିଟା ଆସୁଛି। ଆଉ ଯଦି କ୍ୟାମେରା କିଛି ଓଦା ହେଇଯାଏ ନା, ପୁରା ସରିଗଲା। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲି, ପାରୁଛନ୍ତି ଏମିତି କିଛି। ଆଉ ଏପଟେ ଆମର ବ୍ୟାଗ୍ଟା ରହିଲା। ତ ଚାଲ ଏନ୍ଜୟ କରିବା ଏବେ। ଆମର ଏଠି ଯେଉଁ କିଛି ନେବେନି ତ କ୍ୟାମେରା ବ୍ୟାଗ୍ ଯେହେତୁ କୋଉଠି ରଖିଦେଇଛେ, ଆଉ ଟିକେ ଯଦି କିଛି ନେଇଯିବେ ତାହେଲେ ପୁଣି ହଇରାଣ ହେଇଯିବ। ତ କୁଆଡ଼େ ପଳେଇଲା, କ୍ୟାମେରା ନେଇକି କୁଆଡ଼େ ପଳେଇଗଲେ କେଜାଣି, ଆଉ ଦେଖାଯାଉନାହାନ୍ତି। ସବୁଆଡ଼େ ପୁରା ଭିଡ଼, ମାନେ ଦେଖିପାରୁଛନ୍ତି, ବହୁତ ଭିଡ଼। ଆଉ ଏପଟେ ସେ ମୁଣ୍ଡ ପର୍ଯ୍ୟନ୍ତ, ଏ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଛନ୍ତି। ଆଉ ଏପଟେ କିଛି ଏମିତି ଛାଇ ଗୋଟେ ଗୋଟେ ଏମିତି ଦେଖିପାରୁଛନ୍ତି। ବେଶୀ ଛାଇ ମିଳିବନି, ତ ଅଳ୍ପ କିଛି ଏମିତି ଦେଖିପାରୁଛନ୍ତି ପୁରା, ନହେଲେ ସବୁ ଫାଙ୍କା ଫାଙ୍କା ଏରିଆ, ଖାଲି ଲୋକମାନଙ୍କୁ ହିଁ ଦେଖିବାକୁ ପାଇବେ ଏମିତି ଦେଖିପାରୁଛନ୍ତି। ଆଉ ଖାଇବାକୁ ଯଦି ଭୋକ ଲାଗିବ, ଏଇଠି ଦେଖିପାରୁଛ ଏମିତି ଆଉ ଖାଉଛନ୍ତି, ଦେଖ ସେଇଠି ଲୋକ। ଆମେ ପଳେଇ ଆସିଲୁ ଏନ୍ଜୟ କରି କରିକା। ଆଉ କ୍ୟାମେରା ବି ଦେଖିପାରୁଛନ୍ତି, ଆମର ଏପଟେ ବି ସମସ୍ତେ ଓଦା ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଏପଟେ ଆମର ବ୍ୟାଗ୍ ରହିଲା। ତ ଏଇଠି ଆମ ବ୍ୟାଗ୍ ନେଇକି ଆର ପଟକୁ ନେଇକି, ମାନେ ଆର ପଟ ନୁହେଁ, ସେପଟକୁ ଭିଡ଼ ଅଛନ୍ତି ବେଶୀ, ସେପଟକୁ ନେଇକି ଯିବା। ଆଉ ଏପଟେ ଦେଖିପାରୁଛନ୍ତି, ମୋ ପାଖରେ ଅଛନ୍ତି ଅଟୋ, ଦେଖିପାରୁଛନ୍ତି। କେମିତି ଲାଗୁଛି ଭାଇ? ଦେଖ ଭାଇ, ଏପଟେ ପଳେଇ ଆସିଲି। ଏପଟେ କିଛି ବୋଟ୍ ଅଛି, ଡଙ୍ଗା। ଆଉ ଏପଟେ ଆହୁରି ସେମିତି ଭିଡ଼ ଦେଖିପାରୁଛ ଭାଇ। ଚାଲ ପାଖକୁ ଦେଖି ଦେଖି। ଏପଟେ ଆହୁରି ଭିଡ଼, ଏପଟେ ବି ଭିଡ଼ ଦେଖିପାରୁଛ, ଆଉ ଏପଟେ ବି ଭିଡ଼। ଭିଡ଼ ମାନେ ପ୍ରବଳ ଭିଡ଼। ତ ଆପଣମାନେ ନିହାତି ଆସିକି ଯିବେ ଆଉ ଏନ୍ଜୟ କରିକି ଯିବେ। ଆଉ ଦେଖିପାରୁଛ କଙ୍କଡ଼ା ଗୋଟେ ଦେଖାଯାଉଛି, ଦେଖ କଙ୍କଡ଼ା। ଏଇ ଦେଖ ଭାଇ, ତାର କିସ ଅଛି ଦୁଇଟା ଦେଖ। ଏ ପୁଡ଼ି ଦବ। ଦେଖ ଭାଇ, ଦିଟା ଦିଟା ତାର ବାହାର କରୁଛି ମୁନି ଭଳିଆ। ଦେଖ, ସେ ଢେଉ ହେଇକି ଏପଟେ ପଳେଇ ଆସିଛି। ମାନେ ଏପଟକୁ ପଳେଇ ଆସିଲେ ଦେଖିପାରିବେ। ଭିଡ଼ ଜାଗାକୁ ପୁଣି ପଳେଇ ଆସିଲେ। ଆଉ ସେପଟକୁ ଅଛି। ଆଉ ଏପଟେ ଦେଖିପାରୁଛନ୍ତି, ଏମିତି ଛୋଟ ଛୋଟ ଶଙ୍ଖ ଗେଣ୍ଡା ଦେଇକି ଯଦି ଯିବେ ବହୁତ ଭିଡ଼। ତାର ଜାଲିରେ ପୁରେଇ ଦେଇକି ଯଦି କିଣିକି ନେବେ ତ ଦେଇଦେବେ, ଫ୍ରିରେ ଦେବେନି ଭାଇ। ଏବେ ପଳେଇ ଆସିଛି ସେଇ ପାଣି କତରୁ ପୁରା କଡ଼କୁ ଆସିଛି, କାହିଁକିନା ଡଙ୍ଗା ଦେଖାଇବା ପାଇଁ ଆସିଛି। ପୁରା ବହୁତ ସାଇଡ଼୍ କଡ଼ କଡ଼ ରଖିଦେଇଛନ୍ତି ଡଙ୍ଗାଟା। ଦେଖିପାରୁଛନ୍ତି, ମୋ ପଛଆଡ଼େ ବହୁତ ଦୂରିଆରେ ପାଣି ବି ଅଛି ଆଉ ଡଙ୍ଗାଟା ବି ବହୁତ ଦୂରିଆରେ ଅଛି। ଆଉ ଡଙ୍ଗା ଦେଖାଇବା ପାଇଁ ଆସିଛି, ଆପଣମାନେ ଦେଖିଦିଅନ୍ତୁ ଟିକେ। ଆଉ ସେଇଟା ହିଁ। ଆଉ ଦେଖିପାରୁଛନ୍ତି ଏପଟେ ସବୁ, ଏଇଠି ସବୁ ଡଙ୍ଗା ଷ୍ଟାଣ୍ଡ ଦେଖିପାରୁଛନ୍ତି, କେତେ ଗୁଡ଼ା ଡଙ୍ଗା ଠିଆ ହେଇଛି ଦେଖ। ଆଉ ଏପଟେ ସବୁ ତାଙ୍କର ଜାଲି ତାଙ୍କ ସେଇ ଘରେ ରଖିଛନ୍ତି। ଦେଖିପାରୁଛନ୍ତି, ସବୁ ଡଙ୍ଗାର ଯାହା ଯନ୍ତ୍ର ଅଛି ସବୁ ସେଇଠି ରଖିଛନ୍ତି। ଆଉ ଏପଟେ କିଛି ଏମିତି ଘର ଆଉ ସାଇଡ଼୍ର କିଛି ଏମିତି ବିଲ୍ଡିଂ ଦେଖିପାରୁଛନ୍ତି। ଚାଲ ଭାଇ, ଏପଟେ ଦେଖେଇବି। ଦେଖ କେତେ ବଡ଼ ଡଙ୍ଗା ଦେଖ। ଏଇ ଏଠାରେ ବୋଟ୍ କରିବେ, ଏଠି ବସିବେ। ଏଠି ସିଟ୍ ନାହିଁ ନା କିସ, ଖାଲି ଏମିତି ଅଛି। ଏଇ ଦେଖ, ଏଇ ଏମିତି କିଛି ଦେଖିପାରୁଥିବେ ଏମିତି। ଆଉ ସେପଟେ ବି ଏଇପଟେ ଗୋଟେ ରଖିଛନ୍ତି, ଆଉ ସେପଟେ ଆହୁରି ବେଶୀ ଡଙ୍ଗା ଅଛି, ଦେଖିପାରୁଛନ୍ତି, ସେପଟେ ଆହୁରି ବେଶୀ ଅଛି। ଚାଲ ଦେଖେଇଲି, ଆଉ ଆପଣ ମୋତେ ଦେଖିଲେ ଡଙ୍ଗାଟାକୁ। ଆଉ ବର୍ତ୍ତମାନ ପୁଣି ସେଇ ପାଣି ଆଡ଼କୁ ଯିବା ଆଉ ପୁଣି ଏନ୍ଜୟ କରିବା। ଘରକୁ ଯାଇତେ ଇଚ୍ଛା ହେଉନି ଭାଇ, ପୁରା ମରୁଭୂମି ଟାଇପ୍ର ଲାଗୁଛି ଭାଇ ମୋତେ।
ଦେଖିପାରୁଥିବେ, ଦୁଇ ଜଣ ଏଠି ବସିଛନ୍ତି। ଗୋଟେ ଜଗନ୍ନାଥ ଗୋଟେ ବନେଇଛନ୍ତି ପିଲା ଗୁଡ଼ା।
ତ ବର୍ତ୍ତମାନ ଆମେ ବାହାରି ସାରିଲୁଣି ଆମ ପୁରୀ ବିଚ୍କୁ ଛାଡ଼ିକି। ଏବେ ଯିବା ରୁମ୍କୁ। ରୁମ୍ ଆମର ବୁକିଂ ହେଇନାହିଁ, କେଉଁଠି କ'ଣ ରୁମ୍ ଏବେ ସେଟା ଆମର କଣ୍ଟାକ୍ଟ ଚାଲିଛି। ଆଉ ଏମିତି କିଛି ଭିଉ ଦେଖିପାରୁଛନ୍ତି ମୋ ପଛଆଡ଼େ, ପୁରା ମରୁଭୂମି ଟାଇପ୍ର ଲାଗୁଛି ଭାଇ। ଜଗନ୍ନାଥ ମନ୍ଦିର ଯିବା ବୋଲି। ଆଉ ଚାଲ ଏବେ ରୁମ୍କୁ ଯିବା, ତାପରେ ଫ୍ରେଶ୍ ହେବା ଟିକେ। ଏଇଠି ତ ଭଲ। ଆଉ ଏମିତି ଏଇଟା ତ ଲୁଣିଆ ପାଣି, ଯେଉଁଟାକି ଆମର ଲୁଣିଆ ଲାଗିବନି, ସେଇ ପାଣିରେ ଗାଧେଇବା, ତାପରେ ଯାଇକି ଫ୍ରେଶ୍ ଲାଗିବ। ଏମିତି ହେଲେ କେମିତି ଟିକେ ଲାଗୁଛି ଆଉ ରହି ହେବନି ଏମିତି ହେଲେ ବି। ଚାଲ ଆଉ ରୁମ୍କୁ ଯାଇକି ଦେଖା।